ଆଜି ଥିଲା ଦିଦି ଘରେ ମହାଳୟା ଶ୍ରାଦ୍ଧ। ମୁଁ ଜାଣିଛି ଟିକେ ଲେଟ୍ରେ ଭିଡ଼ିଓ ଛାଡୁଛି। ମୁଁ ସକାଳୁ ହେୟାର ସାମ୍ପୁ କରି ରେଡି ହେଇ ବାହାରିଗଲି। ହେୟାର କେୟାର ପ୍ରଡକ୍ଟ ଉପରେ ଟ୍ୟାଗ୍ କରିଦେଇଛି, ଚାହିଁଲେ ବାୟ କରିପାରିବେ। ମୁଁ କୁଆଡ଼େ ବାହାରିଲା ବେଳେ ଯଦି ଗାଡ଼ି ଉପରେ ବସିଥିବ, ତା ପାଇଁ ମୁଁ ଆଗ ୱେଟ୍ କରେ। ପବନ ବେଗରେ ଯାଇ ଦିଦି ଘରେ ପହଞ୍ଚିଗଲି। ଏଠି ଚାଲିଥିଲା ମାଇଁ ଭାଣିଜୀଙ୍କ ପ୍ରେମ। ସେପଟେ ମହଳା ପାଇଁ ଯାହା ମନ୍ତ୍ରପାଠ ହୁଏ, ସେଇଟା ଚାଲିଥିଲା। ଦିଦି ଡାକୁ ଡାକୁ ମୁଁ ପହଞ୍ଚିଯିବା ଦରକାର, ନାଇଁ ତ ସେ ଉଷୁନା ହାଣ୍ଡି ଭଳିଆ ମୁହଁ କରିଦେବ। ଦେନ୍ ଚାଲିବ ଇମୋସନାଲ ବ୍ଲାକମେଲିଂ, ମତେ ଆଉ ତୁ ଭଲ ପାଉନୁ। ଏମିତି ହେଇ ହେଇ ଓଭରାଲି ସେ ଯେତେ ଦିନ ଶାଶୁଘରେ ଅଛି, ମୁଁ ଆସୁଥିବି। ଆଉ ଦିଦିକୁ ଏଠି ପିଣ୍ଡ ରାନ୍ଧିବା ଦେଖି ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ମୋ ଦିଦି କେତେ ବଡ଼ ହେଇଗଲାଣି। ସେତେବେଳେ ମୋ ମାଆକୁ ଦେଖୁଥିଲି ପିଣ୍ଡ ରାନ୍ଧିବାର। ଏଇଟା ଦିଦିର ଫାର୍ଷ୍ଟ ଟାଇମ୍ ଥିଲା ମ୍ୟାରେଜ ପରେ। ଏତେ ସବୁ ପରେ ବି ମତେ ଲାଗେ, ଯଦି ନିଜର କର୍ମ ଠିକ୍ ରହିବ, ତାହେଲେ ପିତୃପୁରୁଷ ଶାନ୍ତି ହେବା ସହ ଭଗବାନ ବି ଖୁସି ହୁଅନ୍ତି। ମନରେ ଖରାପ ଭାବନା ରଖି ଉପରେ ଯେତେ ଆଡମ୍ବର କଲେ ଗଡ୍ ତ ଦେଖୁଛନ୍ତି। ହଉ ଛାଡ଼। ରୋଷେଇ ପରେ ମୁଁ ଆଗ ବସିଲି ଖାଇବା ପାଇଁ। ଭୋକ ହଉ କି ନ ହଉ, ଖାଦ୍ୟ ଦେଖି ଟିକେ ଆଗୁଆ ଭୋକ ହେଲା। ଆଉ ମୋ ଭଉଣୀର ପ୍ରେମକୁ ଦେଖ। ମୋ ପେଟ ତ ଏଡ଼ିକି ଟିକେ, ଭାତ ଡାଲମା ଢାଳି ଚାଲିଛି। ଯେତେ ହେଲେ ମୁଁ ତାର ଗେଲି ଭଉଣୀ ନା। ଖାଇ ଆଉ ଉଠି ପାରିଲିନି, ସିଧା ଶୋଇପଡ଼ିଲି। ଡାଇଜେଷ୍ଟ ହେଲା ପରେ ବିଦାୟ ନେଇ ଘରକୁ ଆସିଲି।